ମୋ ଗୁରୁ ହରେକୃଷ୍ଣ ମହତାବ ତିଆରି କରିଥିଲେ ଏ ଅଞ୍ଚଳର ଝିଅମାନେ ପାଠ ପଢ଼ିବା ପାଇଁ। ଏଠି ହଜାର ହଜାର ଛାତ୍ରୀ ବିରାଟ ବିରାଟ ପୋଷ୍ଟରେ ଇଞ୍ଜିନିୟର, ଡାକ୍ତର ସବୁ ହେଇଛନ୍ତି। ରମାଦେବୀର ଡେଭଲପ୍ କରିବ, ଆଗା ଜାଗା ନିଅ, ଯେତେ ଡେଭଲପ୍ କରୁଛ କର। ରମାଦେବୀ ପ୍ରତି ଆମର ସମ୍ମାନ ରହିଛି, ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ତାହେଲେ ସେ ୟୁନିଭର୍ସିଟିର ଡେଭଲପ୍ କର, ଅନ୍ୟଠି ଜାଗା ନିଅ। ଗୋଟେ ସ୍କୁଲଟାକୁ ଭାଙ୍ଗି ତାକୁ ନେଇ ମିଶାଇବ, ଆମେ କେବେ ବରଦାସ୍ତ କରିବୁନି। ଏ ପିଲାଙ୍କ ଜୀବନକୁ ଅନ୍ଧକାର କରିବାକୁ ଦିଆଯିବନି। ତେଣୁ ଏ ସ୍କୁଲ ରହିବ, ରମାଦେବୀର ଡେଭଲପ୍ କର, ଜାଗା ନିଅ, ଆହୁରି ଡେଭଲପ୍ କର, ଆମର ଆପତ୍ତି ନାହିଁ।
ସାର୍, ଆପଣ କ'ଣ ପ୍ରତିବାଦ କରିବେ? କାହା ସହିତ ଭେଟିବେ? କାହାକୁ କ'ଣ କହିବେ?
ମୁଁ ଏଇନା ଯିବି ସେକ୍ରେଟାରିଏଟ୍, ସବୁ ଏଜୁକେସନ୍ ମନ୍ତ୍ରୀ, ଏଜୁକେସନ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରିବି। ଏ ସ୍କୁଲ ଉଠିବା ପ୍ରଶ୍ନ ନାହିଁ। ଏ ସ୍କୁଲ ରହିଛି, ରହିବ ନା କ'ଣ ପିଲେ? ସ୍କୁଲ ରହିଛି, ରହିବ, ଛଡ଼ା ହେବାର ପ୍ରଶ୍ନ ନାହିଁ। ତେଣୁ ଏକମାତ୍ର ଏ ସ୍କୁଲ ରହିବ, ଏଠି ପାଠ ପଢ଼ା ହେବ, ପିଲାମାନେ ଆମର ପଢ଼ୁଛନ୍ତି, ପଢ଼ିବେ।
ତାହେଲେ ୟାକୁ ଯୋଉ ଭାଙ୍ଗିକିରି +2 କରିବାକୁ ଆଉ ତାକୁ ବିରୋଧ କରୁଛନ୍ତି?
ପୁରା ବିରୋଧ। ଅନ୍ୟଠି ଜାଗା ନିଅନ୍ତୁ, ଅନ୍ୟଠି +2 କରନ୍ତୁ, ଆମର ଆପତ୍ତି ନାହିଁ। ପ୍ଲସ୍ ସାଇନ୍ସ କରନ୍ତୁ, +3 ଖୋଲନ୍ତୁ, ପିଜି କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଏ ସ୍କୁଲକୁ ଭାଙ୍ଗିବା ପ୍ରଶ୍ନ ନାହିଁ।
କ'ଣ କହିବ?
କ'ଣ ନାଁ ତମର? କେତେ କ୍ଲାସ୍?
ଶୁଭସ୍ମିତା, ମୋ ନାଁ ହେଉଛି ଶୁଭସ୍ମିତା ରାଉତ। ମୁଁ 10 କ୍ଲାସ୍ରେ ପଢ଼ୁଛି।
କ'ଣ ହେଇଛି ଆଜି ସ୍କୁଲ ବନ୍ଦ କରିକି ଆନ୍ଦୋଳନ କରୁଥିଲ, କ'ଣ ଅସୁବିଧା ହେଇଛି?
ଗଭର୍ଣ୍ଣମେଣ୍ଟ ଉପରୁ ଅର୍ଡ଼ର ଆସିଛି। ଫାଷ୍ଟ ତ ଚାଲିଥିଲା, ପୁଣି ବନ୍ଦ ହେଇଯାଇଥିଲା, ପୁଣି ଏବେ ପୁଣି ଥରେ ଅର୍ଡ଼ର କରିଛି ଯେ ପୁଣି ଆମର ମାନେ government girls high school government boys high ସ୍କୁଲକୁ ଉଠିଯିବ, ଯେଉଁଟାକି ଆମେ ଜମା ବି ଚାହୁଁନୁ। ଯଦି ଉଠିବାର ଥିଲା, ତାହେଲେ ଗାର୍ଲସ ହାଇସ୍କୁଲ କାହିଁ ରଖୁଥିଲା? ଏତେ ବର୍ଷ ହେଲାଣି ଚଳି ଆସୁଛି, ପୁଣି ଏବେ କହିଲା ଯେ ଉଠିବା ପାଇଁ। ଆମେ ସେଇଟା ତ ଟୋଟାଲ୍ ବି ଚାହୁଁନୁ ଉଠିଯାଉ ବୋଲି। ପୁଣି ଆମେ ଏଇଠି ଏତେ ସମୟ ବସିଥିଲୁ, DO ma'am ଆସିଲେ, ଭିତରେ ଭିତରେ ହିଁ କଥା ହେଇକି ଗଲେ ହେରି। ଆମକୁ କିଛି ବି ମାନେ ଆନ୍ସର୍ ଦେଲେନି ଆମର, ସେମିତି ସେମିତି ହିଁ ଗଲେ ହେରି।
କ'ଣ କରିବେ ଏଇ ସ୍କୁଲ ପୁଣି କ'ଣ କରିବେ କହୁଛନ୍ତି?
ଏ ସ୍କୁଲକୁ ମିଶାଇ ଦେବା, ଏ ସ୍କୁଲକୁ ମାନେ ରମାଦେବୀ କଲେଜରୁ ଏ ସ୍କୁଲକୁ ମିଶାଇ ଦେବେ କହୁଛନ୍ତି, ମାନେ ଯେଉଁଟାକି ଆମେ ଟୋଟାଲି ଚାହୁଁନୁ। ଯଦି ମିଶାଇ ଦେବାର ଥିଲା ତାହେଲେ ଆଗରୁ ମାନେ କରୁଥିଲା। ଆମର ପୁଣି 10th, ଆଜି ଦିନଟା ଏତେ ଆମର ନଷ୍ଟ ହେଇଛି। 10th board exam ଆଉ 6 ବର୍ଷ, ମାନେ 6 ମାସ ପରେ ଆମେ ପରୀକ୍ଷା ଦେବୁ। ଗଭର୍ଣ୍ଣମେଣ୍ଟ ଜାଣିପାରୁନି, ଆଗଟା ପୂର୍ବରୁ ନ କରିକି ପୁଣି ଏବେ କରୁଛି।
କ'ଣ ସବୁ ଅସୁବିଧା ହେବ ବୋଲି ଭାବୁଛ ତମେ ଏମିତି ମିଶେଇଲେ, ବିରୋଧ ଯୋଉ କରୁଛ?
ଆମର ଅସୁବିଧା କିନ୍ତୁ ବହୁତ ହେବ, କାରଣ ଆମେ ଏଇଠି ଟିଚର୍ ମାନଙ୍କ ସହିତ ଏତେ କ୍ଲୋଜଲି ହେଇଛୁ, ଏଇଠି ଏତେ ଭଲ ଭାବରେ ପରଫେକ୍ଟଲି ପାଠ ପଢ଼ୁଛୁ, ଏତେ ମାନେ ତାଙ୍କର ମେଥଡ଼ ଆମେ ଫଟାସ୍ କିଣି ଧରି ପକାଉଛୁ ନା। ହେଲେ ମାନେ ବଏଜ୍ ହାଇସ୍କୁଲରେ ଯେତେ ଯଦି ଯିବୁ, ସେଠିକାର ଟିଚର୍ସମାନଙ୍କୁ ଆମେ କିଛି ବି ଜାଣିନୁ। ତାଙ୍କର ମେଥଡ଼, ତାଙ୍କର ପାଠପଢ଼ା କେମିତି ଥିବ, ସେଠାକାର ରୁଲ୍ ରେଗୁଲେସନ୍ ବି କ'ଣ ଅଛି, ସେଟା କେମିତି ତାଙ୍କର ନୀତି ନିୟମ, ସେଇଟା ଆମ ବିଷୟରେ କିଛି ବି ଜଣା ନାହିଁ। ସେ କେମିତି ପଢ଼େଇବା, ଆମେ ସେଠୁ କମ୍ଫର୍ଟେବୁଲ୍ ହେଇପାରିବୁନି। ଆମର ଯେତିକି ବି ପିଲା ଅଛନ୍ତି, ଯଦି ସେଠିକି ଯାଇକି ଆମେ ନେବେ, ସେଠି ଆଗ ଜାଗା ହେବ ତ? ମାନେ ଟୋଟାଲ୍ ବି ପାଠପଢ଼ା ପାଇଁ ବହୁତ ଅସୁବିଧା ହେବ। ପୁଣି ଆମର 10th ଏକ୍ଜାମ୍ରେ ଆମେ ଯଦି ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେଇଯିବୁ, ତ ଟ୍ରାନ୍ସଫର୍ ହେଲେ ଆମର ମାନେ ଏତେ ଅସୁବିଧା। ଗୋଟେ ଡାଟା ଅଛି ନା ଆମର ଏ ସ୍କୁଲରେ, ଆମର ସବୁ ଡାଟା ଏ ସ୍କୁଲ ନାଁରେ ଅଛି। ଆମ ସ୍କୁଲରୁ ଯଦି ଆଉ ଗୋଟେ ସ୍କୁଲକୁ ଯେ ଡାଟା ଯିବ, କେତେ ପ୍ରୋବ୍ଲେମ୍ ହେବ। ଆମ ଲାଇଫ୍ କ୍ୟାରିୟର୍ ଆମର ଏ 10thରେ।